ଢେଙ୍କାନାଳ ସହର ରତନ ବଜାର ପୂଜା ପ୍ରତିଷ୍ଠାନ ପକ୍ଷରୁ ସୁନିଆ ଅବସରରେ ସ୍ଥାନୀୟ ବ୍ରାହ୍ମଣୀ ନଦୀ କୂଳ କମଗରାଠାରୁ ଘଣ୍ଟବାଦ୍ୟ ସହ ପୂଜାର୍ଚ୍ଚନା ଓ ହୋମ କରାଯାଇ ମା ଲକ୍ଷ୍ମୀଙ୍କ ମୂର୍ତ୍ତି ନିର୍ମାଣ ନିମନ୍ତେ ଶୁଭ ମାଟି ଅନୁକୂଳ ହୋଇଯାଇଛି। ପ୍ରଥମେ ପୂଜକ ସନ୍ତୋଷ ଦେବତା ଓ କର୍ତ୍ତା ସନ୍ତୋଷ କୁମାର ଅଗ୍ରୱାଲ ମାଙ୍କ ଷୋଡ଼ଶ ପୂଜା ବିଧି ସମ୍ପନ୍ନ କରି ଭୋଗ ଲାଗି ଦେଇ ଶୁଭ ମାଟି ଅନୁକୂଳ କରିଥିଲେ। ଏହି ମାଟି ଅନୁକୂଳ ଉତ୍ସବରେ ସଭାପତି କୃଷ୍ଣ ପ୍ରସାଦ ମହାନ୍ତି, ସମ୍ପାଦକ ମନୋଜ କୁମାର ଅଗ୍ରୱାଲା, କୋଷାଧ୍ୟକ୍ଷ ଶରତ ଚନ୍ଦ୍ର ନାଥ, ଉପସଭାପତି ପ୍ରସନ୍ନ କୁମାର ସାହୁ, ସହସମ୍ପାଦକ ଧୀରେନ କୁମାର ସାହୁ ଓ ଉପଦେଷ୍ଟା ସୁନୀଲ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ବହୁ କର୍ମକର୍ତ୍ତାଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଥିଲା।
ଯାହାର ଜମଦଗ୍ନୟୀ ଶ୍ରଦ୍ଧାଇ ମେଧାଇ କାମାୟ ଇନ୍ଦ୍ରିୟାୟ କୁଲାୟ ବର୍ଷତେ ପଞ୍ଚାଭୂତେନ ସ୍ନାନୀୟ ପଞ୍ଚତାଃ କାମଧେନୁ ଜାତ ଗ୍ରହଣ ପରମେଶ୍ୱର।
କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ବିଶ୍ୱ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ସୁନିଆଠାରୁ ଶୁଭାରମ୍ଭ ହୋଇଯାଇଛି। ଢେଙ୍କାନାଳ ସହର ଷ୍ଟେସନ ବଜାର ପୂଜା କମିଟି ପକ୍ଷରୁ ସୁନିଆ ଅବସରରେ ସ୍ଥାନୀୟ ବ୍ରାହ୍ମଣୀ ନଦୀ କୂଳ କମଗରାଠାରୁ ଘଣ୍ଟ ବାଦ୍ୟ ସହ ପୂଜା ଅର୍ଚ୍ଚନା ଓ ହୋମ କରାଯାଇ ମାଙ୍କ ମୂର୍ତ୍ତି ନିର୍ମାଣ ନିମନ୍ତେ ମାଟି ଅନୁକୂଳ ହୋଇଯାଇଛି। ପୂଜକ ରଞ୍ଜନ ପତି ଓ କର୍ତ୍ତା ସଞ୍ଜୟ ମହାରାଜ ପ୍ରଥମେ ମାଙ୍କର ଷୋଡ଼ଶ ପୂଜା ବିଧି କରି ଭୋଗ ଲାଗି କରାଯାଇଥିଲା। ଏହି ମାଟି ଅନୁକୂଳ ଉତ୍ସବରେ ସଭାପତି ଗୋପାଳ ଚନ୍ଦ୍ର ସାହୁ, ସମ୍ପାଦକ ଜ୍ୟୋତିରଞ୍ଜନ ରଥ, କୋଷାଧ୍ୟକ୍ଷ ମନୀଷୀନ ଗୁପ୍ତା, ଉପସଭାପତି ଶରତ ସାହୁ, ରାଜେନ୍ଦ୍ର କୁମାର ଜୈନ ଓ ସୁଖରାମ ଖାନଙ୍କ ସମେତ ବହୁ ସଦସ୍ୟଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଥିଲା।
ଧନଦାୟୀ ମହାଧନ ଧନମେ ଦେବୀ ସର୍ବକାମାସ ଦେହି ମେ। ଆଦ୍ୟାନ୍ତରହିତେ ଦେବୀ ଆଦ୍ୟାଶକ୍ତି ମହେଶ୍ୱରୀ ଯୋଗଜେ ଯୋଗ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତେ। ମନ୍ତ୍ରହୀନଂ କ୍ରିୟାହୀନଂ ଭକ୍ତିହୀନଂ ସୁରେଶ୍ୱରୀ ଜଗପୂଜିତମୟା ଦେବୀ ପରିପୂର୍ଣ୍ଣଂ ତଦସ୍ତୁ ମେ। ଓಂ ଶ୍ରୀ ଧନଦାତ୍ରୀ ମହାଲକ୍ଷ୍ମୀ ତବ ଭୟପାଦପଦ୍ମେ।
ଆଜି ହେଉଛି ପବିତ୍ର ସୋନିଆ। ଆଜି ପବିତ୍ର ଦିନରେ ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ପାଇଁ ମାଟି ଅନୁକୂଳ ହୁଏ। ପାରମ୍ପରିକ ରୀତିରେ ମହାବୀର ବଜାର ଯେହେତୁ ଢେଙ୍କାନାଳର ପ୍ରଥମ ପ୍ରତିଷ୍ଠାନ, ଯିଏକି ମହାବୀର ବଜାରରୁ ଲକ୍ଷ୍ମୀ ପୂଜା ଆରମ୍ଭ ହୋଇଥିଲା, ସେଇ ବଜାରର ତରଫରୁ ଆଜି ଆମେ ମାଟି ନେବା ପାଇଁ ଆସିଛୁ। ପାରମ୍ପରିକ ରୀତିରେ ଯେମିତି ପୂଜା ଅର୍ଚ୍ଚନା କରି ମାଟି ନେଇ ମାଆଙ୍କର ମୂର୍ତ୍ତି, ମୃଣ୍ମୟ ମୂର୍ତ୍ତି ସ୍ଥାପନ କରି ଆସନ୍ତା 28 ତାରିଖ ଦିନ ଯେଉଁ ଗଜଲକ୍ଷ୍ମୀ ପୂଜାର ଶୁଭାରମ୍ଭ ହେବ, ଆଜି ହେଉଛି ପ୍ରଥମ ମାଟିର ଅନୁକୂଳ ହେଉଛି।
ଢେଙ୍କାନାଳରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।